ଚଳିତ 11 ତାରିଖରେ ପାକିସ୍ତାନର ସଂସଦରେ ଅର୍ଥମନ୍ତ୍ରୀ ବଜେଟ୍ ପେଶ କଲେ। ବଜେଟ୍ ପେଶ ହେବାର 4 ଦିନ ପରେ ସଂସଦରେ ଏହି ବଜେଟ୍କୁ ନେଇ ବିରୋଧୀ ଦଳ ଏବଂ ଶାସକ ଦଳ ମଧ୍ୟରେ ଜୋତା ଚପଲ ଫିଙ୍ଗାଫିଙ୍ଗି, ଏପରିକି ବଜେଟ୍ ବହିକୁ ମଧ୍ୟ ଫିଙ୍ଗାଫିଙ୍ଗିର ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଇମରାନ ଖାନଙ୍କ ଭାଷଣ ଦେବା ପୂର୍ବରୁ ଏଭଳି ଏକ ହଙ୍ଗାମା ପାକିସ୍ତାନର ତଳ ସଂସଦ, ଯାହାକି ଜେନେରାଲ ଆସେମ୍ବଲିରେ ଦେଖିବାକୁ ମିଳିଥିଲା। ଏମିତିକି ପାକିସ୍ତାନରେ ଦୁଇଟି ସଂସଦ, ତଳ ସଂସଦ ଜେନେରାଲ ଆସେମ୍ବଲି ଏବଂ ଉପର ସଂସଦ ହେଲା ସିନେଟ୍। ତେବେ ଘଟଣା ହେଲା କି ପାକିସ୍ତାନ ସାଂସଦଙ୍କ ମଧ୍ୟରେ ଦେଶର ନୀତି ଏବଂ ଆଗାମୀ ବର୍ଷରେ ଦେଶର ଆର୍ଥିକ ସ୍ଥିତିକୁ ଉଠାଇବା ପାଇଁ ଯେଉଁଭଳି ପ୍ରକାରର ପ୍ରକ୍ରିୟା ବା ପ୍ରୟାସର ଆବଶ୍ୟକତା ଦରକାର ହୋଇଥାଏ, ଏହା ପାକିସ୍ତାନରେ ପ୍ରତିବର୍ଷର ଯେଉଁ ବଜେଟ୍ ରହିଛି ଏଥିରେ କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ କେଉଁଭଳି ଭାବରେ ଆଜି ଆର୍ଥିକ ଦୁସ୍ଥିତିର ପାକିସ୍ତାନ ସମ୍ମୁଖୀନ ହେଉଛି, ଏହାକୁ ଆକଳନ କରିବାକୁ ଯାଇ ଅନେକ ବ୍ୟକ୍ତି ଏପର୍ଯ୍ୟନ୍ତ ଦ୍ୱିଧାରେ ପଡ଼ିଯାଇଛନ୍ତି। କାରଣ ଏହି ଦେଶର ଏମିତି କିଛି ନୀତି ଏବଂ ଏମିତି କିଛି ବିଦେଶ ନୀତି ଏବଂ କୂଟନୀତି ରହିଛି, ଯାହାକୁ ବୁଝିବାକୁ ବଡ଼ ବଡ଼ ଅର୍ଥଶାସ୍ତ୍ରୀମାନେ ମଧ୍ୟ ଦ୍ୱିଧା ବୋଧ କରନ୍ତି। ତାର କାରଣ ହେଲା କ୍ରମାଗତ ଅସ୍ଥିରତା, ମହଙ୍ଗା ମାଡ଼, ବେରୋଜଗାର, ବେକାରୀ ଏବଂ ପ୍ରଶାସନର କିଛି ନିଷ୍ପତ୍ତି ଏବଂ ସବୁଠୁ ବଡ଼ କଥା ହେଲା ପ୍ରଶାସନକୁ ସେନାର ପ୍ରଭାବୀକରଣ ଆଦି ଇତ୍ୟାଦି ବିଷୟକୁ ନେଲେ ପାକିସ୍ତାନ ବର୍ତ୍ତମାନ ଯେଉଁ ସଙ୍କଟ ଦେଇ ଗତି କରୁଛି, ଏହା ଭିତରେ ସବୁଠାରୁ ମୁଖ୍ୟ ସଙ୍କଟ ହେଲା ଏହାର ଆର୍ଥିକ ସ୍ଥିତି। ଲୋନ୍ ନେଇ ବା ଋଣ ନେଇ ଇମରାନ ସରକାର ଦେଶ ଚଳାଇବା ପାଇଁ ଯେଉଁଭଳି ପ୍ରୟାସ କରିଛନ୍ତି, ଋଣ ସୁଝିବା ପାଇଁ ସେଭଳି ଦେଶରେ ବିକାଶକରଣ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। 295 ମିଲିୟନ ଡଲାରର ଲୋନ୍ କରିଛି ପାକିସ୍ତାନ। ଏହାକୁ କେମିତି ଏବଂ କେଉଁ ବାଟରେ ସୁଝିବାକୁ ପଡ଼ିବ ବା ଏହି ଋଣ ପରିଶୋଧ କରିପାରିବ ପାକିସ୍ତାନ, ଏ ନେଇ ବିଶେଷ କିଛି ନୀତି ଚର୍ଚ୍ଚାକୁ ଆସୁନାହିଁ। ଏମିତି ବି ଯେଉଁ ଦେଶ ପାକିସ୍ତାନର ସପକ୍ଷରେ ଗଲା, ପାକିସ୍ତାନ ତାରି ପଛରେ ଦୌଡ଼ିବାର ନଜିର ପାକିସ୍ତାନକୁ ଆଜି ପଛକୁ ଠେଲି ଦେଇଛି। କେତେବେଳେ ଚୀନ, କେତେବେଳେ ତୁର୍କୀ, କେତେବେଳେ ସାଉଦି ଆରବ, କେତେବେଳେ ୟୁଏଇ ଆଦି ଇତ୍ୟାଦି ଦେଶମାନଙ୍କର ପଛରେ ଗୋଡ଼ାଇ ଗୋଡ଼ାଇ ଯାହା କିଛି ଅର୍ଥ ଉପାର୍ଜନର ବାଟ ଖୋଲି ପାରୁଛି ପାକିସ୍ତାନ, ଏହା ଛଡ଼ା ପାକିସ୍ତାନର ଆନ୍ତରୀଣ ବିକାଶରେ ପାକିସ୍ତାନ ପ୍ରଶାସନର ଯେଉଁ ଭୂମିକା ରହିବା କଥା, ତାହା ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ଆଉ ଏବେ ଇମରାନ ସରକାରଙ୍କୁ ଏହି ଆର୍ଥିକ ସ୍ଥିତି ନେଇ ଯେଉଁ ଝଟକା ଲାଗିଛି, ତାହା ମଧ୍ୟ ଚିନ୍ତାଜନକ ବିଷୟ। କାରଣ ଦେଶ ସୁଧାରିବା ପାଇଁ ଇମରାନ ଖାନ ଅନେକ ଚେଷ୍ଟା କରିଥିଲେ ୱାର୍ଲଡ ବ୍ୟାଙ୍କରୁ ଋଣ ପାଇବା ପାଇଁ ଏବଂ ଏହି ପ୍ରୟାସରେ ଆପାତତଃ ସେ ସଫଳ ହୋଇଯାଇଥିଲେ। ଏସିଆନ୍ ବ୍ୟାଙ୍କ ଏବଂ ୱାର୍ଲଡ ବ୍ୟାଙ୍କ ମିଳିତ ଭାବରେ 500 ମିଲିୟନ ଡଲାର ବା 1 ବିଲିୟନ ଡଲାର ପାକିସ୍ତାନକୁ ଋଣ ଆକାରରେ ଦେବା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲେ। ତାପରେ ଏମିତି କିଛି ରଣନୀତି ଏହା ଭିତରେ ପଶିଲା, ଯାହାକି ପାକିସ୍ତାନକୁ ଏହି ଋଣର ପରିମାଣ ତ କାଟି ଦିଆଗଲା, ବରଂ ଏହି ଋଣ ପାକିସ୍ତାନକୁ ଯୋଗାଇବା ପାଇଁ ଏବେ ଅହେତୁକ ବିଳମ୍ବ ଘଟି ଚାଲିଛି। ଏହାର ଉତ୍ତର ଖୋଜି ପାଉନାହାନ୍ତି ପାକିସ୍ତାନ। ତେବେ ପ୍ରଶ୍ନର ଯେଉଁ ଉତ୍ତର ମିଳିଛି ବ୍ୟାଙ୍କ ତରଫରୁ, ବ୍ୟାଙ୍କ କହିବା କଥା ଏମିତି କିଛି ସର୍ତ୍ତାବଳୀ ଏହି ଋଣ ପାଇଁ ରହିଛି, ଯାହା ପାକିସ୍ତାନ ପୂରଣ କରିପାରୁନାହିଁ। ଏହି ଦୃଷ୍ଟିକୋଣରୁ 500 ମିଲିୟନ ଡଲାର ଜାଗାରେ 300 ମିଲିୟନ ଡଲାରରେ ପାକିସ୍ତାନ ସନ୍ତୁଷ୍ଟ ହେବାକୁ ପଡ଼ିବ। ତେଣୁ ଇତିମଧ୍ୟରେ 294 ମିଲିୟନ ଡଲାରର ଋଣ ହିଁ ପାକିସ୍ତାନର ରହିଛି। ତେବେ ଏବେ ଉପରେ ୱାର୍ଲଡ ବ୍ୟାଙ୍କ ଯେଉଁ ଋଣ ଦେଇଛି, ଏହି ଋଣକୁ ପୁଣି ପରିଶୋଧ କରିବା ପାକିସ୍ତାନ ପାଇଁ କାଠିକର ପାଠ। ଏମିତି ବି ୱାର୍ଲଡ ବ୍ୟାଙ୍କ ସମସ୍ତଙ୍କୁ ଋଣ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ପାକିସ୍ତାନ ପୂର୍ବରୁ ତୁର୍କୀ ମଧ୍ୟ ୱାର୍ଲଡ ବ୍ୟାଙ୍କରୁ ଋଣ ପାଇବା ପାଇଁ ସକ୍ଷମ ହେଉନାହିଁ ଏବଂ ତୁର୍କୀ ଏଥିପାଇଁ ଭାରତକୁ ମଧ୍ୟ ବଦନାମ କରିବା ପାଇଁ ଚେଷ୍ଟା କରିଛି। ତୁର୍କୀର କହିବା କଥା, ଭାରତ ପାଇଁ ୱାର୍ଲଡ ବ୍ୟାଙ୍କ, ଭାରତର ପ୍ରଭାବରେ ପ୍ରଭାବିତ ହୋଇ ୱାର୍ଲଡ ବ୍ୟାଙ୍କ ତୁର୍କୀକୁ ଋଣ ଦେଉନାହିଁ। ଏକଥା କୌଣସି ପ୍ରବକ୍ତା ବା କୌଣସି ମିଡିଆରେ ପ୍ରଚାର କରାଯାଇନି। ଖୋଦ୍ ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନ ଏହି ବୟାନ ଦେଇଛନ୍ତି। ଅବଶ୍ୟ ଭାରତ ଏ ଦିଗରେ ସ୍ପଷ୍ଟୀକରଣ ଦେଇଛି କି ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବିଶ୍ୱ ବ୍ୟାଙ୍କ ନିଜସ୍ୱ ସର୍ତ୍ତାବଳୀ, ନିଜସ୍ୱ କାର୍ଯ୍ୟପ୍ରଣାଳୀ ନିଜେ ପରଖିଥାଏ। ଏଥିରେ କୌଣସି ବାହ୍ୟ ଦେଶର ହସ୍ତକ୍ଷେପ ନଥାଏ। ତୁର୍କୀକୁ ଲୋନ୍ କାହିଁକି ମିଳୁନାହିଁ, ସେ କଥା ତୁର୍କୀ ଏବଂ ୱାର୍ଲଡ ବ୍ୟାଙ୍କର ସମସ୍ୟା। ଏଥିରେ ଭାରତର ନା ତ କୌଣସି ହାତ ଥିଲା, ନା ଭାରତ ଏ ଦିଗରେ ମୁଣ୍ଡ ଖେଳାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପାଖ ପଡ଼ୋଶୀ ଦେଶ ସହ ସମ୍ପର୍କ ନ ରଖି ଆତଙ୍କବାଦର ପ୍ରୋତ୍ସାହନ ଦେଇ ପାକିସ୍ତାନ ଯେତେକ ବି ଟଙ୍କା ପାଉଛି, ତାକୁ ଆତଙ୍କବାଦ କାର୍ଯ୍ୟକଳାପରେ ବିଛାଇ ଦେଉଥିବା ବେଳେ ନିଜ ଦେଶର ଆନ୍ତରୀଣ ବିକାଶ ଏବଂ ସୁରକ୍ଷାକୁ ନେଇ ପାକିସ୍ତାନର ଏପର୍ଯ୍ୟନ୍ତ ଚୈତନ୍ୟ ଉଦୟ ହୋଇନାହିଁ, ଏହା ବିଶ୍ୱ ବ୍ୟାଙ୍କର ଏହି ଲୋନ୍ ମାମଲାରୁ ହିଁ ବୁଝିବାକୁ ପଡ଼ୁଛି। ଯେମିତିକି ଚୀନ ଏବେ ନିଜର ଆନ୍ତରୀଣ ମାମଲାକୁ ଲୁଚାଇ ସାରା ବିଶ୍ୱକୁ ଏକ ଭିନ୍ନ ଦୃଷ୍ଟିରେ ପରିବର୍ତ୍ତନ କରିବା ପାଇଁ ଲଦ୍ଦାଖ ସୀମା, ଦକ୍ଷିଣ ଚୀନ ସମୁଦ୍ର, ଭାରତ ଇଣ୍ଡୋ ପାସିଫିକ୍ ଓସିଆନ୍, ଶ୍ରୀଲଙ୍କା, ବାଂଲାଦେଶ ଆଦି ଇତ୍ୟାଦିର ଯେଉଁ ଷଡ଼ଯନ୍ତ୍ର ଏବଂ ଗୋଟିଏ ଗୋଟିଏ ଝଲକ ଦେଖାଉଛି, ତାହା ମଧ୍ୟ ସମସ୍ତଙ୍କ ଦୃଷ୍ଟିଭଙ୍ଗୀକୁ ବୁଲେଇବାର ଏକ ପ୍ରୟାସ ବୋଲି ବିଚାର କରାଯାଉଛି। କିନ୍ତୁ ପ୍ରକୃତରେ ଚୀନର ଏବେ ଯେଉଁ ଆନ୍ତରୀଣ ସମସ୍ୟା ଧୀରେ ଧୀରେ ମୁଣ୍ଡ ଟେକି ଉଠିଲାଣି, ଆଗାମୀ ଦିନରେ ଏହାକୁ ସମ୍ଭାଳା ନଗଲେ ଚୀନ ମଧ୍ୟ ଧୀରେ ଧୀରେ ଦୁର୍ଗତି ଆଡ଼କୁ ଗତି କରିବାର ପ୍ରଥମ ପାହାଚରେ ପାଦ ଦେଇଦେବ। ତେଣୁ ଏବେ କରୋନାର ଦ୍ୱିତୀୟ ଲହର ଚୀନର ଗୋଟିଏ ଗୋଟିଏ ପ୍ରାନ୍ତରକୁ ଛୁଇଁ ଛୁଇଁ ଯାଉଛି। ଆଗାମୀ ଦିନରେ ଏହି କରୋନା ଲହର ଚୀନରେ ଯଦି ନ ଥମେ, ତାହେଲେ ପାକିସ୍ତାନକୁ ମଧ୍ୟ ଚୀନ ଆଉ କୌଣସି ବାଟରେ ସାହାଯ୍ୟ କରିବା ପରିପ୍ରେକ୍ଷୀରେ ନଥିବ। ଏପଟେ ତୁର୍କୀର ଅବସ୍ଥା ମଧ୍ୟ ଶୋଚନୀୟ। ତେଣୁ ଏ ଦିଗରେ ପାକିସ୍ତାନର ପ୍ରୟାସ କ'ଣ ରହୁଛି ନିଜର ଅର୍ଥନୀତିକୁ ସଜାଡ଼ିବା ପାଇଁ, ସେ କଥା ଇମ୍ରାନ ପ୍ରଶାସନ ହିଁ ସଠିକ୍ ଉତ୍ତର ଦେଇପାରିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।